କଂଗ୍ରେସ ଚର୍ଚ୍ଚିତ ଅଛି। କଂଗ୍ରେସ ଯେହେତୁ ଗଢ଼ି ଉଠୁଛି, କଂଗ୍ରେସ ଯେତେ ଶକ୍ତିଶାଳୀ ହେଉଛି, ତେଣୁ କଂଗ୍ରେସ ଚର୍ଚ୍ଚିତ ଅଛି। ବାପା ଯଦି ଗଲେ, ଯଦି ତାଙ୍କର ବନ୍ଧୁ 50 ଜଣଙ୍କୁ ଡାକିକି ସେଠି ଖାଇବାକୁ ଦେଲେ, what is the wrong? ଯଦି ପୋଷ୍ଟରରେ ବାପର ଫଟୋ ଯଦି ଝିଅ ଲଗାଇଲା, what is the wrong? BJD ଆମ ପାଇଁ ଚ୍ୟାଲେଞ୍ଜ ନା ବିଜେପି ସରକାର ଆମ ପାଇଁ ଚ୍ୟାଲେଞ୍ଜ? ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଇସ୍ୟୁ।
ନୂଆ ବର୍ଷ ଆସିଛି, ନୂଆ ସଂକଳ୍ପ ଆମକୁ ନେବାକୁ ହେବ, ଆମକୁ ଅର୍ଥାତ୍ ଓଡ଼ିଶା କଂଗ୍ରେସକୁ। ଆମ ସହିତ ଅଛନ୍ତି ଭକ୍ତ ଦାସ ସାର୍। ପ୍ରଥମେ ନବବର୍ଷର ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ନୂଆ ବର୍ଷ ଆସେନି, ଗୋଟେ କ୍ୟାଲେଣ୍ଡର ଚେଞ୍ଜ ହେବା ସହିତ ନିଜର ମନ, ସଂକଳ୍ପ, ଲକ୍ଷ୍ୟ ଏବଂ ସଂଗଠନକୁ ଆହୁରି ଆମେ କହିବା ସଂସ୍କାର ଆଣିବା ଏବଂ ଆମେ ଦିଶା ଦିଗରେ ହିଁ କାମ କରିବା। ଆପଣଙ୍କ ପାଇଁ 2026 କେତେ ବଡ଼ ଆହ୍ୱାନ ରହିବ?
2026 ବର୍ତ୍ତମାନ ଦିନକୁ ଦିନ ଆହ୍ୱାନ ବଢ଼ି ବଢ଼ି ଆସିଛି, ଚ୍ୟାଲେଞ୍ଜ ବଢ଼ି ବଢ଼ି ଆସିଛି। ଆଉ 10 ମାସର ସଂଘର୍ଷ ପରେ ନୂଆବର୍ଷ ଆସିଛି। ନୂଆବର୍ଷରେ ଆପଣ ଯେମିତି କହିଲେ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ସଂକଳ୍ପ ଏବଂ ଆତ୍ମଶୁଦ୍ଧି, ତା ସାଙ୍ଗକୁ
ସଂସ୍କାର ଦରକାର।
ଭବିଷ୍ୟତର ପ୍ଲାନ୍, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ କେମିତି ଆମ ସାମ୍ନାରେ ଯେଉଁ ନାରେଟିଭ୍, ଯେଉଁ ବିନ୍ଦୁ ଅଛି, ଯେଉଁ ସବୁ ଇସ୍ୟୁ ଅଛି, ତାକୁ ଆମେ ଲୋକଙ୍କୁ କେମିତି ଆନ୍ଦୋଳିତ କରିପାରିବା ସେ ଇସ୍ୟୁକୁ ନେଇ। ବିପକ୍ଷ ଦଳର କାମ ହେଲା ଲୋକଙ୍କୁ ଆନ୍ଦୋଳିତ କରିବା କାର୍ଯ୍ୟକ୍ରମ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଏବଂ କ୍ରିୟାଶୀଳତା ହିଁ ନିର୍ଭର କରିଥାଏ। ଆମେ ଯେତେ କ୍ରିୟାଶୀଳତା ଥିଲୁ, ତାର 3 ଗୁଣ କମ୍ ସେ କମ୍ କ୍ରିୟାଶୀଳତା ହେବାର ଆବଶ୍ୟକତା ଆଜି ପଡ଼ୁଛି। ଏବଂ ମୁଁ ନିଶ୍ଚିତ ଯେ ଆମ ପାର୍ଟି ଯେତେ ବି ଆକ୍ଟିଭ ହେଇଥିଲା, ଆମେ ମନ୍ଥନ କରିବୁ। ଆମର 3 ତାରିଖ ସନ୍ଧ୍ୟାରେ PSC ଅଛି। ତାପରେ 4 ତାରିଖ ଦିନ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆମେ ବସୁଛୁ। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ, ଆମର ସାଧାରଣ ଆମର ଷ୍ଟେଟ୍ ଅଫିସ ବିୟରର ମାନେ, ଡିପାର୍ଟମେଣ୍ଟାଲ ହେଡ୍ ମାନେ, MLA ମାନେ ସମସ୍ତେ ବସିବୁ 4 ତାରିଖ ଦିନ। 3 ତାରିଖ ଦିନ ସକାଳେ ଆମେ ଜୟନ୍ତୀ, ଆମର ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ମଧ୍ୟ, ତାଙ୍କର ସେଣ୍ଟିନାରୀ ଜୟନ୍ତୀ କାର୍ଯ୍ୟକ୍ରମ ଆମେ ପ୍ରଥମେ ସକାଳେ 9:30ରେ କରୁଛୁ। ତାପରେ ତାଙ୍କର ସେଣ୍ଟିନାରୀ କମିଟି ଯେଉଁଟା ନିରଞ୍ଜନ ବାବୁ ଅଧ୍ୟକ୍ଷ ଅଛନ୍ତି, ସେଥିରେ ମଧ୍ୟ ଆମର ସବୁ ସଭାପତି ଏବଂ ସମସ୍ତ ବରିଷ୍ଠ ନେତା କର୍ମୀ ସମସ୍ତେ ଯୋଗଦାନ।
ସଂଗଠନକୁ ସୁଦୃଢ଼ କରିବା କି ଆହୁରି ସଂସ୍କାର ଆଣିବା, ଆପଣ ଗୋଟେ
ସଂସ୍କାର ବି ଆଣିବାର ଆବଶ୍ୟକତା ଅଛି, ସଂଗଠନକୁ ସୁଦୃଢ଼ କରିବାର ବି ଆବଶ୍ୟକତା ଅଛି। ସେଥିପାଇଁ ପ୍ରତିଟି କଂଗ୍ରେସର ବ୍ୟକ୍ତି ବିଶେଷ ଯେଉଁମାନେ ଅଙ୍ଗ ଅଛନ୍ତି, ସେମାନଙ୍କର ସମର୍ପଣ ଏବଂ ସଂକଳ୍ପ ଭାବନା ଦରକାର। ଆମେ ଦଳ ତିଆରି କରିବୁ। ଦଳ
ଦଳ ଭିତରେ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଯାହା ଆପଣ ସଂସ୍କାର ଆଣିକି?
କଥା ହେଉଛି, କିଛି ଛାତ୍ର ଯୁବକ ହେଲା, ଛୋଟ ଭାଇମାନେ ହେଲେ, କିଛି ମାନେ ଏମିତି ଏଭଳିଆ ଷ୍ଟେଟମେଣ୍ଟ ବି ମଝି ମଝିରେ ଦେଇ ଦିଅନ୍ତି, ସେଥିରେ ବିଶୃଙ୍ଖଳା ସୃଷ୍ଟି ହୁଏ ଏବଂ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼େ। ମୁଁ ଜଣକୁ କାହାକୁ କାର୍ଯ୍ୟାନୁଷ୍ଠାନ କରିବାର ପକ୍ଷରେ ନାହିଁ। ବହୁତ ଲୋକ କାର୍ଯ୍ୟାନୁଷ୍ଠାନର ପରିଧି ଭିତରେ ଆସିପାରିବେ, କିନ୍ତୁ କାର୍ଯ୍ୟାନୁଷ୍ଠାନ କଲେ ସଂଗଠନ ତିଆରି ହେଇପାରିବନି। ତେଣୁ ସମସ୍ତେ ଅନୁଭବ କରନ୍ତୁ, ଯାହାର ଯେମିତି କହିବାର ଅଛି ମୋ ପାଖରେ ଆସି ଆଲୋଚନା, ତାଙ୍କର ଅଧିକାର ଅଛି। ମୋ ସହିତ ଲଢ଼ିକି ତାଙ୍କର ହକ୍ ନେଇପାରିବେ, ଯୁକ୍ତି ବାଢ଼ିକି ତାଙ୍କର ହକ୍ ନେଇପାରିବେ। ପ୍ରତ୍ୟେକ କଂଗ୍ରେସ ଗୋଟେ ବିରାଟ ପାର୍ଟି, ଏଥିରେ ସମସ୍ତଙ୍କର ସ୍ଥାନ ଅଛି, ନିରୂପଣ ହେଇପାରିବ, ଅସମ୍ଭବ କିଛି ନୁହଁ। କିନ୍ତୁ ବ୍ୟକ୍ତି ଯଦି ହତାଶ ହେଇଯାଏ, ବ୍ୟକ୍ତି ଯଦି ମୁଁ ଆଉ କିଛି ହେଇପାରିବିନି ଯାଏ, କିମ୍ବା ବ୍ୟକ୍ତି ଯଦି ଅନ୍ୟ କୌଣସି ପ୍ରରୋଚନାରେ ପ୍ରଭାବିତ ହୁଏ, କିମ୍ବା ବ୍ୟକ୍ତି ଯଦି କୌଣସି ସାଙ୍ଗସାଥି ଏଭଳି ମ୍ୟାଟରରେ ହୁଏ, ଦଳୀୟ ଶୃଙ୍ଖଳା ବିରୋଧୀ କାମ କରେ, ତେବେ ପାର୍ଟି ପାଇଁ କଷ୍ଟ ହୁଏ। ପାର୍ଟିକୁ ସଞ୍ଚାଳନ କରୁଥିବା ଯିଏ ବି ହଉ, ମୁଁ ହୁଏ କିମ୍ବା କେହି ବି ହଉ, ତାଙ୍କୁ କଷ୍ଟ ହୁଏ।
ଦଳରେ ଅସନ୍ତୋଷ କିଛି ପରିମାଣରେ ସବୁ ଦଳରେ ଥାଏ, ତାକୁ ଆମେ କେମିତି ଟାଣ?
ଆଜି ଆପଣ ଦେଖିବେ, ବିଜେପି ଦଳରେ ଯେତେ ଅସନ୍ତୁଷ୍ଟ ଅଛନ୍ତି ଶାସକ ଦଳରେ, ତାଠୁ ବେଶୀ ଅସନ୍ତୁଷ୍ଟ ଆମ ଦଳରେ ନାହିଁ। ବିଜେଡି 25 ବର୍ଷ ପରେ ବିଜେପି ଯେଉଁ ଗୋଟେ ଭୟ ଆତଙ୍କିତ ହେଇକିରି ଥିଲେ, ଆଜି ସେମାନେ ସମସ୍ତେ ନିର୍ଭୀକ। ସେମାନେ ତାଙ୍କ ଲିଡରସିପକୁ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ସାହସର ସହିତ କହୁଛନ୍ତି, everybody is opening their mouth. ତେଣୁ ଆମଟା ବେଶୀ ଚର୍ଚ୍ଚା ହେଉଛି, ଆମଟା ବେଶୀ ଚର୍ଚ୍ଚା କରୁଛନ୍ତି। କିଛି କଥା ନାହିଁ, ଚର୍ଚ୍ଚା ହେଲେ ବି କଂଗ୍ରେସ ଚର୍ଚ୍ଚିତ ଅଛି। ଯଦି ଦେଖିବେ, କଂଗ୍ରେସ ଯେହେତୁ ଗଢ଼ି ଉଠୁଛି, କଂଗ୍ରେସ ଯେତେ ଶକ୍ତିଶାଳୀ ହେଉଛି, ତେଣୁ କଂଗ୍ରେସ ଚର୍ଚ୍ଚିତ ଅଛି। ଟିକେ ଛୋଟିଆ କଥା, ବିଶୃଙ୍ଖଳାର କଥା ବି ବହୁତ ବଡ଼ ବଡ଼ ମିଡ଼ିଆର ହେଡ଼ଲାଇନ୍ ନେଉଛି।
ସ୍ୱାଗତ କରୁଛନ୍ତି ଆପଣ?
It seems that Congress is in the forefront. ଯେଉଁ ଫୋର୍ ଫ୍ରଣ୍ଟରେ ସମାଲୋଚନା, ତର୍କ ଆଦି ଦିଗରେ ବିଜେପି ପାର୍ଟି ରୁଲିଂ ପାର୍ଟି ହେଇକି ପାଉନି, ତାଠୁ ବେଶୀ ସ୍ପେସ୍ କଂଗ୍ରେସ ସମାଲୋଚନାରେ ପାଉଛି। It means Congress in the eyes of everybody. ଲୋକେ ଦେଖୁଛନ୍ତି, ଲୋକେ ଚାହୁଁଛନ୍ତି, ଲୋକେ କଂଗ୍ରେସ ଅଭିମୁଖୀ ହେଇସାରିଲେଣି। ବାଇ ଇଲେକ୍ସନ ବି ତାର ପରିଣାମ।
ସାର୍, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ବଡ଼ ଚ୍ୟାଲେଞ୍ଜ ହେବ। ଯେତେବେଳେ ଆପଣ ରାଇଜ୍ କରୁଛନ୍ତି, ସେତେବେଳେ ଆପଣ ସଂଗଠିତ ହେବାକୁ ପଡ଼ିବ। ନୂଆପଡ଼ାରେ ଗୋଟେ ପଜିଟିଭ ଭାଇବ୍ କ୍ରିଏଟ୍ ହେଇଛି। 2026ରେ ପଞ୍ଚାୟତ ନିର୍ବାଚନ ଆପଣଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ହେବ। ଲକ୍ଷ୍ୟ କ'ଣ ଅଛି, କ'ଣ ଆପଣଙ୍କର ଭିଜନ ଅଛି?
2027ରେ ପଞ୍ଚାୟତ ନିର୍ବାଚନର କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଆଡ଼େ ପଞ୍ଚାୟତ ରାଜ ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ତାଙ୍କଠୁ ଆରମ୍ଭ ହେଇଛି ଏବଂ ଆମ ଡିଷ୍ଟ୍ରିକ୍ଟ କମିଟିମାନଙ୍କୁ ବି କୁହାଯାଇଛି। ଡିଷ୍ଟ୍ରିକ୍ଟ କମିଟି ହେଲା ପରେ ଆମର ଜୋନାଲ ଲେଭେଲ କମିଟି ଗୁଡ଼ାକ ଗଠନ ହେବ। ଆମେ 6 ମାସ ଭିତରେ ପଞ୍ଚାୟତ ରାଜ ନିର୍ବାଚନର କାର୍ଯ୍ୟକ୍ରମ ଭିତ୍ତିକ ଯେଉଁଟା ଅଛି ଆମେ ଆରମ୍ଭ କରିଦେବୁ।
ଏସବୁ ଭିତରେ ଆପଣଙ୍କ ପାଇଁ ପ୍ରସଙ୍ଗ ଅନେକ ଆସିଯାଉଛି, ନାରୀ ସୁରକ୍ଷା ହଉ, ଧାନ ହଉ, PCU ଯେଉଁଟା ହେଉଛି ପଲ୍ୟୁସନ୍ PUC ହଉ, ତା ସହିତ ଟାଟା ଅଛି। ଏହାକୁ ଛାଡ଼ିଦେଲେ ଆପଣ ପବ୍ଲିକ ଇସ୍ୟୁକୁ ନେଇକି ଏବେ ଯେଉଁ ଲଢ଼ୁଛନ୍ତି, ପବ୍ଲିକ ମୋଟିଭେସନ୍, ଆପଣ ଚାୟ ପେ ଚର୍ଚ୍ଚା ଗୋଟେ କରିଥିଲେ, ଏଇଭଳି ଭାବେ ଆମେ ଲୋକଙ୍କ ସମସ୍ୟା ଆଧାର କରିକି ଲଢ଼ିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଆମେ ଅନୁଭବ କରୁଛୁ ଯେ ଲୋକେ ଆନ୍ଦୋଳିତ ହେଉଛନ୍ତି, ଲୋକେ ସାହସର ସହିତ ସଡ଼କ ଉପରେ ଆସୁଛନ୍ତି। ଲୋକେ ଆମେ ଯୁଆଡ଼େ ଯାଉଛୁ ରାସ୍ତାଘାଟରେ ବି ଅଟକିଲେ ଲୋକେ ଆସି ଆଲୋଚନା କରୁଛନ୍ତି। ଯେଉଁ ପଦକ୍ଷେପ ଆମେ ନେଉଛୁ ତାର ଉପରେ ଲୋକ କହୁଛନ୍ତି ଆଜ୍ଞା ଭଲ। ଚା ଉପରେ ଚର୍ଚ୍ଚାର ମୁଁ ସେଇଦିନ ହିଁ ରାତିରେ ଥିଲି ଡେରାବିଶିରେ। ମୁଁ ଭାଷଣ ସରିଲା ପରେ ଫଙ୍କସନ୍ରେ ସରିଲା ଓହ୍ଲେଇଲା ପରେ ସେମାନେ ସମସ୍ତେ ଚର୍ଚ୍ଚା କଲେ, ଆଜ୍ଞା ଚାରେ ଆପଣ ବଢ଼ିଆ ସୁନ୍ଦର ହେଇଛି, ଏଇଟା ଗାଁ ଗାଁରେ ଧରିବ ଆଜ୍ଞା, ଲୋକ ଧରିବେ। ଏ ଚାରେ ଚର୍ଚ୍ଚା ଆମେ 10-15 ଦିନ ଚଲାଇବୁ, ତାପରେ ଗୋଟେ ବିରାଟ କାର୍ଯ୍ୟକ୍ରମ ନିଆଯିବ।
ପ୍ରତିବନ୍ଧକ କ'ଣ ରହିଛି କଂଗ୍ରେସ, ଓଡ଼ିଶା କଂଗ୍ରେସର ପ୍ରତିବନ୍ଧକ କୋଉଠି ରହୁଛି?
କିଛି ପ୍ରତିବନ୍ଧକ ନାହିଁ। ଓଡ଼ିଶା କଂଗ୍ରେସ ସ୍ୱତନ୍ତ୍ର ଭାବରେ ଭାରତୀୟ ଜାତୀୟତା ସ୍ୱାଧୀନତା ସଂଗ୍ରାମ ପାଇଁ ଯେଉଁ ଲଢ଼ିଥିଲା, ତାର ନେତୃବୃନ୍ଦ ଅନେକ ତ୍ୟାଗ ବଳିଦାନ ଦେଇଛନ୍ତି। ସେଇ ପଥରେ କଂଗ୍ରେସ ପାର୍ଟି ମାଡ଼ି ଚାଲିଛି ଆଉ ମାଡ଼ି ଚାଲିବ, କିଛି ପ୍ରତିବନ୍ଧକ ରୋକିପାରିବ ନାହିଁ।
ଯଦି କିଏ ଦଳ ଛାଡ଼ିବାକୁ ଚାହିଁବ, ଯଦି ଗୋଟେ ଉଦାହରଣ ନାଁ ନେବି, ମହମ୍ମଦ ମୋକିମଙ୍କ ଭଳି ନେତା।
ଦଳ ମୁଁ ତାଙ୍କର ବ୍ୟକ୍ତିଗତ ଡିସିଜନ ଉପରେ ମୁଁ କିଛି କହିପାରିବିନି। ମୋ ତାଙ୍କର ଦଳ ଛାଡ଼ିବାରେ ମୋର କିଛି ଭୂମିକା ନାହିଁ। ଏମିତି ସେ ନିଜେ ବୋଧେ ତାଙ୍କର କିଛି କମ୍ପଲସନ୍ ଥାଇପାରେ, କିଛି ହେଇପାରେ, ସେ ନିଜେ ବୋଧେ ସେ ରାସ୍ତା ବାଛିଥିଲେ। ଏବେ ଯେଉଁଟା ପ୍ରମାଣିତ ହେଉଛି, ସେ କ'ଣ ବି ପଦକ୍ଷେପ ନେବେ ସେଇଟା ଧୀରେ ଧୀରେ ଲୋକେ ଜାଣିବେ। କିନ୍ତୁ ସେ କାହିଁକି କଲେ ସେଇଟା ସେ କହିପାରିବେ, ମୁଁ ତାଙ୍କୁ ସେଥିରେ ସମାଲୋଚନା ଆଣିପାରିବିନି। ଲୋକେ କହୁଛନ୍ତି ତାଙ୍କ ଝିଅ ବିଧାୟକ ଅଛି, ତାଙ୍କ କଂଗ୍ରେସ ବିଧାୟକ ତାଙ୍କ ଘରକୁ ଯାଇକି ବାପା ମିଟିଂ କଲେ। ମୁଁ କହିଲି ବାପ ଝିଅର ସମ୍ପର୍କ ଏତେ ପବିତ୍ର ସମ୍ପର୍କ, ଝିଅର ସମ୍ପତ୍ତିରେ ଝିଅର ଘରେ ବାପର ହକ୍ ଚଲିବନି? ନିଶ୍ଚୟ ଚଲିବ। ବାପା ଯଦି ଗଲେ, ଯଦି ତାଙ୍କର ବନ୍ଧୁ 50 ଜଣଙ୍କୁ ଡାକିକି ସେଠି ଖାଇବାକୁ ଦେଲେ, what is the wrong? ଯଦି ପୋଷ୍ଟରରେ ବାପର ଫଟୋ ଯଦି ଝିଅ ଲଗାଇଲା, what is the wrong? ଜରୁରୀ ଅଛି ସେଇଠି ପାର୍ଟି ସିମ୍ବଲ ଲଗାଇବାର? ବାପା ଯଦି ପାର୍ଟିରେ ନାହାନ୍ତି, ପାର୍ଟିକୁ ବି ସେ ସମ୍ମାନ କଲେ, ବାପାକୁ ବି ସମ୍ମାନ କଲେ, ବାପାଙ୍କର ଫଟୋ ଲଗାଇଲେ, what is the wrong? ମୁଁ ତାଙ୍କର ଭୁଲ ଭାବୁନି। ସେ ବାପାଙ୍କର ଝିଅ ହେବାର ଧର୍ମ ସେ କରୁଛି।
ସାର୍, ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କିଏ, ରାଜ୍ୟ ସରକାର ନା ପ୍ରମୁଖ ବିରୋଧୀ ଦଳ ବିଜେଡି?
ଆମର ପାଇଁ ନା, ମୁଁ ଆଗରୁ ବି କହିଥିଲି ନା ବିଜେଡି ଆମ ପାଇଁ ଚ୍ୟାଲେଞ୍ଜ ନା ବିଜେପି ସରକାର ଆମ ପାଇଁ ଚ୍ୟାଲେଞ୍ଜ। ଆମେ ଯେତେ ବେଶୀ ସଂଗଠିତ ହେବୁ, ଆମ ପାଇଁ ଚ୍ୟାଲେଞ୍ଜ ହେଉଛି ଇସ୍ୟୁ। ଯେମିତି ନାରୀ ନିର୍ଯାତନା ସମ୍ପର୍କରେ ରାଜ୍ୟର ନାରୀ ସମାଜ ଜାଗି ଉଠିବେ, that is a big challenge to କାର୍ଯ୍ୟକ୍ରମ ଏମିତି ନିଅ ଯାହାଦ୍ୱାରା ନାରୀ ସମାଜ ଲକ୍ଷ ଲକ୍ଷ ଜାଗି ଉଠିବେ, ସେଇଟା ଚ୍ୟାଲେଞ୍ଜ। ଗୋଟେ ସରକାରରେ ଅଛି, ସେମାନେ ଭୁଲ ଭଟକା ଅଧିକାଂଶ କରୁଛନ୍ତି, କରୁଥିବେ, ତ that can't B A challenge. ସେମାନେ ମଜବୁତ ହେଇଥାନ୍ତେ, ଲୋକହିତକର କାମ ବେଶୀ କରୁଥାନ୍ତେ ବୋଲେ could have been a big challenge. ସେମାନେ ଦୋଷ ଉପରେ ଦୋଷ କରିଚାଲିଛନ୍ତି, ତେଣୁ ସେ ଗୋଟେ ଚ୍ୟାଲେଞ୍ଜ ନୁହଁ। ବିଜେଡ଼ିର ଲିଡରସିପ୍, ବିଜେଡ଼ିର ମାନେ 90% ଲୋକଙ୍କ କଥା ଶୁଣୁନାହାନ୍ତି, ତେଣୁ ବିଜେଡ଼ି ଆମ ପାଇଁ ଚ୍ୟାଲେଞ୍ଜ ନୁହଁ।
ତାହେଲେ ବିଧାନସଭାରେ ଓଡ଼ିଶାବାସୀ ଏଥର ଦେଖିବେ କ'ଣ, କଂଗ୍ରେସ ତରଫରୁ କ'ଣ ରହିବ ଆଭିମୁଖ୍ୟ?
ନାଇଁ, କଂଗ୍ରେସର ମୁଁ ତ ଚାହିଁବି ବିଧାନସଭାରେ କଂଗ୍ରେସ ମଧ୍ୟ ମୁଖ୍ୟ ଭୂମିକାରେ ରହୁ ଏବଂ ବିଜେଡ଼ି ଯଦି ଦଳ ହିସାବରେ ହେଇପାରୁନାହିଁ, ତାହେଲେ ବିଜେଡ଼ି ବିଧାୟକମାନେ ତାଙ୍କର ନିଜ ନିଜ ବିଧାନସଭାକୁ ବଞ୍ଚେଇବା ପାଇଁ, ନିଜ ଜିଲ୍ଲା ପାଇଁ ଏବଂ ରାଜ୍ୟରେ ଯେଉଁ ଇସ୍ୟୁମାନଙ୍କୁ ନେଇକି ସେମାନେ ରାଜନୀତି କରିଆସିଛନ୍ତି ଅତୀତରେ, ସେ ଇସ୍ୟୁମାନଙ୍କୁ ନେଇକରି ସେମାନେ ବିଧାନସଭାରେ ତାଙ୍କର ଭୂମିକା କରିବାର ଆବଶ୍ୟକତା ଅଛି। ବିଧାନସଭା ଭିତରେ ଏବଂ ବାହାରେ ସେମାନେ କରିବା ଉଚିତ। ନିଜେ ବଞ୍ଚିଲେ ତ ଦଳ ବଞ୍ଚିବେ କିମ୍ବା ଆଉ ରାଜନୀତି ବଞ୍ଚିବ।
2026 ଆରମ୍ଭ ହୋଇଯାଇଛି, ନୂଆ ଚ୍ୟାଲେଞ୍ଜ ରହିଛି ଦଳକୁ ସଂଗଠିତ କରିବା, ତା ସହିତ ଲୋକଙ୍କ ସମସ୍ୟାକୁ ସାମ୍ନାକୁ ଆଣିବା ଏବଂ ବିଧାନସଭା ସହିତ ଲୋକଙ୍କୁ କେଉଁଭଳି ଜଷ୍ଟିସ୍ ମିଳିବ ତା ବାବଦରେ ମଧ୍ୟ କଂଗ୍ରେସ ଏଥର ପ୍ରଚେଷ୍ଟା କରିବ। କିନ୍ତୁ ଦଳ ପାଇଁ ଚ୍ୟାଲେଞ୍ଜ ନା ବିଜେଡ଼ି ନା ବିଜେପି, ଦଳ ପାଇଁ ଚ୍ୟାଲେଞ୍ଜ ହେଉଛି ଲୋକଙ୍କ ସମସ୍ୟା ସଠିକ୍ ଉପସ୍ଥାପନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।